ଢୁଲି ତବଲା କୁହନ୍ତୁ, ମେଲୋଡି କୁହନ୍ତୁ, ଷ୍ଟେଜ ପ୍ରୋଗ୍ରାମ କୁହନ୍ତୁ, drama, theatre, cinema, serial, album, ସେ ବାରରେ ବି ଗୀତ ଗାଇବାକୁ ହଉ, ପ୍ରତ୍ୟେକଟି ଜାଗାରେ ପ୍ରତ୍ୟେକଟି କ୍ଷେତ୍ରରେ ମୁଁ କାମ କରିଛି ଷ୍ଟେପ୍ ବାଇ ଷ୍ଟେପ୍। ଆଜି ଜୀବନର ସଂଘର୍ଷ ଏଇ ଜାଗାରେ ମୋତେ ପହଞ୍ଚେଇଛି। ସବୁବେଳେ ଭଲ ପାଇବା ଆପଣମାନଙ୍କର ରହିଥାଉ। ଗୋଟେ ଜୋରଦାର ତାଳି ଆସିବା ଦରକାର। ଶୀତ କାକର ରାତିରେ ଆପଣମାନେ ଏଇଠି ଉପସ୍ଥିତ ଅଛନ୍ତି, ବହୁତ ହି ଖୁସି ଲାଗୁଛି। କିଛି ଜଣ ଭାବିଥିବେ ବୋଧେ ରାନୀ ପଣ୍ଡା ସିଆଡୁ ପ୍ୟାଣ୍ଟ ସାର୍ଟ ଖୋଲିକି ଆସିବ, କିନ୍ତୁ ଏଠି ଦେଖିଲା ବେଳକୁ ଓଲଟା, କଣ ଶାଢୀ ଫାଢୀ ପିନ୍ଧି ଭଦ୍ର ମହିଳା। ନାଇଁ କି? ସେ ଭାବିଥିବେ କାଳେ ଏଇଠି ଦ୍ୱିତୀୟ ଖଣ୍ଡଗିରି ହବ କି? ମୁଁ ସେମିତି ଆଉ କରୁନାହିଁ, ଅତି ଭଦ୍ରରେ ପ୍ରୋଗ୍ରାମ କରୁଛି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଯେ ଆଜି ଭଳି ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତେ ଏକାଠି ହେଇଛନ୍ତି। ମେଲୋଡି ଟିମ୍, ଟେକ୍ନିସିଆନ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବା ଦରକାର। ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ସବୁ କମିଟିର ଭାଇମାନଙ୍କୁ, ଯେଉଁମାନେ ଏଇ ପ୍ରୋଗ୍ରାମଟିକୁ ଆରେଞ୍ଜମେଣ୍ଟ କରିଛନ୍ତି, ଯାହାଙ୍କର ପ୍ରୟାସରେ ଏଇ ପ୍ରୋଗ୍ରାମଟି ଆଜି ତିଆରି ହେଇଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ କମିଟିର ଭାଇମାନଙ୍କ ପାଇଁ ଗୋଟେ ଉଠା ଜୋରଦାର ତାଳି ଆସିବା ଦରକାର। ପୁଣି ଗୋଟିଏ ତାଳି ଚାହିଁବି ପୋଲିସ ପ୍ରଶାସନଙ୍କ ପାଇଁ, ଯେଉଁମାନେ ଆଜି ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ଗୋଟେ ଜୋରଦାର କରତାଳି ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ। ସବୁବେଳେ ମୁଁ ସାହାଯ୍ୟ ସହଯୋଗର ହାତ ବଢ଼େଇବା ପାଇଁ ମୁଁ ଚେଷ୍ଟା କରିଛି। ଆଗକୁ ବି ମୋ ଦ୍ୱାରା ଯାହା ଯେତିକି ହେବ ମୁଁ ସାହାଯ୍ୟ କରିବି। କିନ୍ତୁ ଏପଟ ଏରିଆକୁ ମୁଁ କେବେ ବି ଆସିନି, ଏଇଟା ପ୍ରଥମ ଥର ପାଇଁ ଆସିଛି ମୁଁ। ଯଦି ଆପଣମାନଙ୍କର କିଛି ଦୁଃଖ ଅଛି, କିଛି କହିବାର ଅଛି, ମତେ କହିପାରନ୍ତି। ସମସ୍ତଙ୍କୁ ତ ସାହାଯ୍ୟ କରିବା ପାଇଁ ସେତିକି ମୋ ପାଖରେ ସକ୍ଷମ ନାହିଁ, କିନ୍ତୁ ଯଦି ଆପଣମାନଙ୍କର ଅଞ୍ଚଳରେ ସେମିତି କିଛି ବି ବନ୍ୟା, ବାତ୍ୟା, ମରୁଡ଼ି ଆସିଲା, ଯଦି ମୋତେ ୟାଦ କରିବେ, ମୁଁ ଖବର ପାଇବି ଆପଣମାନଙ୍କର ଅଞ୍ଚଳରେ ଏଇଭଳି ପରିସ୍ଥିତି ହେଇଛି, ନିହାତି ଭାବରେ ରାନୀ ପଣ୍ଡା ଆସି ଆପଣମାନଙ୍କର ଅଞ୍ଚଳରେ ପହଞ୍ଚିବ। ମଟନ ଭାତ, ଚିକେନ ଭାତ ଦେଇପାରିବିନି ଆଜ୍ଞା, ଚୁଡ଼ା ଚାଉଳ ମହମବତୀ ନେଇ ପହଞ୍ଚି ପାରିବି, ଏତିକି କଥା ଦେଇଯାଉଛି। ସୋ ଆଜି ଏଇ ମଞ୍ଚକୁ ଆସିଛେ, ପ୍ରୋଗ୍ରାମ ବହୁତ ସୁନ୍ଦର ଭାବରେ କରିବା। ଆଗରେ ବହୁତ ମା ମାଉସୀ ମାନେ ବସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। କେଡ଼େ ଚୁଙ୍ଗୁଡ ମୁଙ୍ଗୁଡ ସବୁ ବସିଛନ୍ତି। ଆଉ ଏପଟେ ବୋବାଲିଆ ଭାଇ ମାନେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ହାଇ, ଇଏ କଣ ହଉଛି? ଗୋଟା ଗିଳିଦବ ନା କଣ ଆଣିବ ନା? ଆଚ୍ଛା, ହଁ, ଏପଟେ ଅଛନ୍ତି କେତେ ଜଣ, ଏପଟେ କେତେ ଘର ମହିଳା ଅଛନ୍ତି। ଭଲ ଅଛନ୍ତି ତ ଏପଟେ ସମସ୍ତେ? ଭଲ ଅଛନ୍ତି ନା ନାଇଁ? ଜୋରେ କୁହ। ସେଲ୍ଫି ନେବ? ଟିକେ କାଠେଇ ଯାଅ, ଟିକେ ଛାଡ଼ିକି। ଓକେ, ଆମେ ଡାନ୍ସ କରିବା ନା ଗୀତ ଗାଇବା ନା ଆକ୍ଟିଂ କରିବା?
କରିବା କୁହନ୍ତୁ? ଡାନ୍ସ କରିବା ନା କଣ? ଡାନ୍ସ ମାନେ ଡାଇରେକ୍ଟ ଡାନ୍ସ ଉପରକୁ ପଳେଇବା। ଯାହା ବି ହଉ, ମତେ ଲାଗୁଛି କାହିଁ ଏଇଠି ଆକ୍ଟିଂ କରିକି ଦେଖେଇବା ଆଉ ଗୀତ ଗାଇକି ଶୁଣେଇବା ପରେ ଶୁଣିବା ପାଇଁ କାହିଁ ଏଇଠି କେହି ସେଭଳି ମତେ ଦେଖିବାକୁ ମିଳୁନି। ସମସ୍ତଙ୍କର ଫରମାଇଶ ଅଛି ଡାନ୍ସ ପାଇଁ, ନିହାତି ଭାବରେ ଡାନ୍ସ ପରଫର୍ମାନ୍ସ ହେବ। ପୁଣି ଆଉ ଥରେ କହିବି ଯେ ସବୁ ଟିମ୍ ପାଇଁ ଯେଉଁମାନେ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରୁଥିଲେ, ତାଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଲି ହେଉ। ମୁଖ୍ୟ ନାୟକ ରବି ଭାଇ ଆଜି ଏଇ ଜାଗାକୁ ମତେ ଆଣିଛନ୍ତି। ତା ବାଦ ସବୁଠାରୁ ବଡ କଥା ହଉଛି ପଇସା। ଗେଣ୍ଡୁଟି ଆଗୁଆ ଧରେଇ ଦେଇଛନ୍ତି, ଗାଡି ଭିତରେ ବସିଥିଲି, ମୁଁ କହିଲି ନାଇଁ, ଇଆଡେ ମୋର କନା ଖସିଯାଉ, କିନ୍ତୁ ପଇସା ଦିଅ ଆଗେ। ନାଇଁ କି? ଆରେ ପଇସା ନେଇକି ରାନୀ ପଣ୍ଡା କୋଠା ବାଡାଉନି କି ଅଡି ଧରି ବୁଲୁନି ଆଜ୍ଞା। ଆପଣମାନଙ୍କ ଭଳି କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବାର ପ୍ରୟାସ ଜାରି ରଖିଛି। ତେଣୁ ଆଜି ପର୍ଯ୍ୟନ୍ତ ବି ମୁଁ ଜୀବନରେ କିଛି ବି କରିନାହିଁ। ମୋ ଆକାଉଣ୍ଟ ଯଦି ବାଡେଇବେ, କୋଉଥିରେ 5 ଟଙ୍କା ଥିବ କି କୋଉଥିରେ 2 ଟଙ୍କା ପଡିଥିବ, ବୁଝିଲେ? ମିଛ କହିବା ମୋ ଜାତକରେ ନାହିଁ। ତେଣୁ ବହୁତ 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 ଧନ୍ୟବାଦ ଯେ। ଆରେ ଇରେ ବାପା, ଚୁଙ୍ଗୁଡୁ, ତୁ କୋଉଠି ଉଠିଲୁଣୁ? ଏ ଭାଇ, ଏଇ ଆଜି ଗଲା, ଆଜି ରାତି ଶୋଇବନି ଆଉ। ଭାଗ୍ୟ ଭଲ ମୁଁ ଶାଢୀ ପିନ୍ଧିକି ଆଇଛି। ଚୁଙ୍ଗୁଡୁ, ପାଠ ପଢୁଛୁ ତ? ପାଠ ପଢୁଛୁ? କୋଉ କ୍ଲାସ? ଆଁ? ପ୍ରଥମ ଆଉ ଦ୍ୱିତୀୟ, ଚତୁର୍ଥ, ଷଷ୍ଠ, ଆଉ ସେ କୋଉଠି ଠିଆ ହେଇଛି ଦେଖିଲ? ପଡିଯିବୁରେ ଧନ। ଏ ଆଉ ଗୋଟେ ଚୁଙ୍ଗୁଡୁ ଏଇଠି ସେଠି ଠିଆ ହେଇଛି। ଯାହା ହଉ, ଏତେ ମାତ୍ରାରେ ଲୋକ ଏଇ ଏରିଆରେ ଅଛନ୍ତି ବୋଧେ ମୁଁ ଭାବିନଥିଲି। ଓକେ, ତ ଆପଣମାନଙ୍କର ଅଞ୍ଚଳକୁ ଆସିଛି କିଛି ଡାନ୍ସ, କିଛି ଗୀତ, କିଛି ଡାଇଲଗ ଆପଣମାନଙ୍କୁ ମୁଁ ପ୍ରେଜେଣ୍ଟ କରିବି। ଯୋଉମାନେ କଳାକୁ ସମ୍ମାନ କରନ୍ତି, ଆକ୍ଟିଂକୁ ସମ୍ମାନ।